ବାଲି ଲୁଟୁଛନ୍ତି ମାଫିଆ, ହେଲେ ପ୍ରଶାସନ ଚୁପ୍। ରାତିରେ ଜେସିବି ଲଗାଇ ବାଲି ମାଫିଆ ବାଲି କାଢୁଛନ୍ତି, ହେଲେ ବାଲିଗୁଡ଼ା ପ୍ରଶାସନ ନିଘୋଡ଼ ନିଦ୍ରାରେ ଶୋଇଛି। ତେବେ ବାଲିଗୁଡ଼ା ଖଡ଼ଗ ନଦୀର ବାଲିକୁ ଲୁଟୁଛନ୍ତି ବାଲି ମାଫିଆ, ଆଉ ମାଫିଆଙ୍କୁ ଘଣ୍ଟ ଘୋଡ଼ାଉଛି ପ୍ରଶାସନ। ତେବେ ସରକାରଙ୍କର ରାଜସ୍ୱ ହାନି କରୁଛି କିଏ, ଯାହାକି ପ୍ରଶ୍ନ କରିଛନ୍ତି ବାଲିଗୁଡ଼ା ବ୍ଲକର ଗଞ୍ଜୁପଡ଼ି ଗ୍ରାମବାସୀ।
କ'ଣ କହିବେ, ଯୋ ଏଠି ଆମେ ଶୁଣିବା ପାଇଁ ପାଉଛୁ ଯେଉଁଟାକି ରାତି ଦିନ ବାଲି ଟାଣିବାଟା, ଏଟା କେତେ ଦୂର ସତ୍ୟ?
ଏଇଟା ସତ ଆଜ୍ଞା। ଏଇଟା ଦିନ ରାତି ତ ଏଇଟା ସ୍କୁଲ କାମ ଚାଲିଛି। ସେଇଟା ସ୍କୁଲ କାମ ବନ୍ଦ କରିବା ସତ୍ତ୍ୱେ ବି ସେମାନେ କରୁଛନ୍ତି। ପୁଣି ବ୍ଲାକ୍ରେ ସେଇଟା ବାଲି କଢ଼ା ହେଉଛି ସେଇଟା। ସେଥିପାଇଁ ତହସିଲଦାର ମ୍ୟାଡ଼ାମଙ୍କର ହାତ ଅଛି ସେଠି। ସେଥିପାଇଁ ଯାହାଫଳରେ ସେମାନେ ଯାହା କାହାକୁ ମଧ୍ୟ ନ ଡରିକି ସେଇଟା କାମ କରୁଛନ୍ତି। ସେଇଟା ରାତି ଦିନ ସେଇଟା ଗାତ ଖୋଳି ଖୋଳିକିରି ବାଲି ଟଣା ହେଉଛି ଆଉ ରାତିରେ ଟଣା ହେଉଛି। ପୁଣି ଟ୍ରାକ୍ଟର ଦିନ ବେଳେ ଧୀରେ ସକାଳ କେତେବେଳେ ଲୋକ ନଥିଲା ବେଳେ ଛିନା ଜାଗାରେ ଯାଇକି ସେଇଟା ବାଲି ଟାଣୁଛି। ଆଉ ସେଇଟା ରାସ୍ତା ବି ତିଆରି କରୁଛନ୍ତି, ଯାହାଫଳରେ କି ଆମର ଗାଁ ଲୋକମାନଙ୍କର ନିହାତି କ୍ଷତି ହେବ।
ମା, ଆପଣଙ୍କର ପରିଚୟ?
ମୋ ନାଁ କୁଇନ୍ତା ମଲ୍ଲିକ।
ମା, କ'ଣ କହିବେ, ଯୋଉ ବାଲି ଯୋଉ ଟଣା ଯାଉଛି, ଏଟା ପ୍ରକୃତ ସତ୍ୟ ଘଟଣା କି?
ହଁ ଆଜ୍ଞା, ରାତି ଦିନ ତ ଜେସିବି ଆସି କାମ କରୁଛି, ଯାହାକି ଆମକୁ ସେ ଯିବାକୁ ହେଉଥିଲା ଆଜ୍ଞା। ଏବେ କ'ଣ ରାସ୍ତା କରିଦେଇଛନ୍ତି, ଗାଁ ବି ମାଡ଼ି ଆସିବ ଆଜ୍ଞା ସେ ରାସ୍ତା ଦେଇକି। ଆଉ ତାପରେ ଆଜ୍ଞା ଦେଖନ୍ତୁ, ନଦୀ ତ ଖଡ଼ଗ ନଦୀ ବଢ଼ି ଚାଲିଛି, ସେଟା ଅନେକ ଲୋକ ଜୀବନ ଯାଇଛି, ପୁଣି ଆମ ପିଲାମାନେ ଯାଉଛନ୍ତି ଆଜ୍ଞା। ସେପଟେ ଯଦି କ'ଣ ହେବ ବୋଲେ ତହସିଲଦାର ମ୍ୟାଡ଼ାମ୍ ଦାୟୀ ରହିବେ ଆଜ୍ଞା।
ତ ଆପଣ କହିବା ଅନୁସାରେ ରାତି ଦିନ ଜେସିବି କାମ, ଜେସିବି ବାଲି ଉଠଉଛି?
ଆଜ୍ଞା।
ହୁଁ?
ଆଜ୍ଞା।
ହଁ, କେତେଟା କ'ଣ ଟ୍ରାକ୍ଟର ଲାଗୁଛି ଦିନକୁ ମା?
ଆଜ୍ଞା, ଦିନକୁ 4ଟା ଲେଖା ଲାଗୁଛି ଆଜ୍ଞା।
ଟ୍ରାକ୍ଟର?
ଆଜ୍ଞା।
ଆଜ୍ଞା, ଆପଣଙ୍କ ନାଁ?
ଆପଣ, ମୁଁ ହେଉଛି ଦୁଃଖେ ମାହାର ଆଜ୍ଞା।
ଆଜ୍ଞା।
ମୁଁ ଗଞ୍ଜପଡ଼ି ରାଜ୍ୟରେ ଗୋପାଳକୁଳ ସମାଜରୁ ମୁଁ ହେଉଛି ଗୌଡ଼ ପିଲା, ଯାଦବ ମାଧବମାନଙ୍କର ମିଶି ମୁଁ କନ୍ଧ ଏରିଆରେ ଅଛି। ମୁଁ ଆଜି ଗଞ୍ଜପଡ଼ି ଏରିଆରେ ମୁଁ ଗାଈ ଯାଉଛି, ଭଲରେ ଚଳୁଥିଲି। ନଦୀ ପାଖ, ନଦୀ ଆର ପଟେ ବଢ଼ିଗଲେ ସେ ଜାଗାକୁ ଗୋଟେ ଗୋରୁ ଚରା ପଦା ଦିଆହେଇଥିଲା। ସେ ଗୋରୁ ଚରା ପଦା ଆପଣ ସରକାର ନେଇଗଲେ। ତହସିଲ ଅଫିସରେ କ'ଣ ସେ ମାନିଲେ ନାହିଁ। ମୁଁ ଗାଈ ଚରାଇବାକୁ ମୁଁ ପାରୁନି, କ'ଣ କରିବି? ଅଧା ବୟସ ହେଇକି ବୁଢ଼ା ହେଇଗଲେଣି। ଏଇଟା ସାରିଦେ ବୋଲେ ସାରି ଦେଉନାହାନ୍ତି। ମୁଁ ଯେଉଁଠି ଗାଈ ନେବା କଥା ସେ ରାସ୍ତା ସବୁ ଖୋଳିଦେଲେ ଆଜ୍ଞା। ଗାଈ ଗୋରୁ ସବୁ ଦବିକିରି ମରିଯିବେ। ଏ ବର୍ଷ ବଡ଼ ବିପଦରେ ମୁଁ ପଡ଼ିଯାଇଛି। ଏ ଜାଗା ଛାଡ଼ି ଦିଅନ୍ତୁ, ମୋ ଗାଈ ଚରାଇବା ଜାଗା ରଖିଦିଅନ୍ତୁ।
ତ ଯେଉଁଟାକି ଆପଣ ବାଲି କାଢ଼ିବା କଥା ଯେଉଁ କହୁଥିଲେ, ଏଟାକୁ କ'ଣ ଟ୍ରାକ୍ଟରରେ ବାଲି କାଢ଼ୁଛନ୍ତି ନା ଜେସିବିରେ କାଢ଼ୁଛନ୍ତି?
ଜେସିବିରେ କାଢ଼ୁଛନ୍ତି ଆଜ୍ଞା। ଜେସିବିରେ କାଢ଼ିକିରି ଟ୍ରାକ୍ଟର ମାଡ଼ୁଛି। ସେଠି ବସି ଖାଲ ହେଲା, ଯିବା ରାସ୍ତା, ଗାଈ ଗୋରୁ ସବୁ ହାତ ଗୋଡ଼ ଭାଙ୍ଗିଯିବେ, ପଡ଼ିଲା ମାନେ ପାଣି ଗିଲିଯିବେ। ରାତି ଦିନ ଜେସିବି କାଢ଼ୁଛି, ତା ବାଦେ ଟ୍ରାକ୍ଟର 4ଟା ଲାଗିଛି। ଏମିତି ହେଇକିରି ଅବସ୍ଥାରେ ଅଛୁ ଆଜ୍ଞା। ଗୋରୁ ଚରା ପଦା ଦେଉନାହାନ୍ତି।
ଦିନ ବେଳେ ଟ୍ରାକ୍ଟର କାଢୁଛି ନା ରାତିରେ ବି କାଢୁଛି?
ନା, ରାତିରେ କାଢ଼ୁଛି ଆଜ୍ଞା।
ବୁଡୁରୁକିଆ ଗ୍ରାମ ପଞ୍ଚାୟତର ଗଞ୍ଜୁପଡ଼ି ଖଡ଼ଗ ନଦୀକୁ ଖୋଳ କରି ମାଫିଆ ମାଲାମାଲ। ସୂଚନା ଥାଉ କି, ବାଲିଗୁଡ଼ା ତହସିଲ ଅଞ୍ଚଳରେ ବେଧଡ଼କ ଚାଲିଛି ବାଲି ପଥର କାରବାର। ରାତି ୭ଟାରୁ ଆରମ୍ଭ ହୋଇଥାଏ ଆଉ ରାତି ପାଇଲା ବେଳେ ଖେଳ ସରିଯାଇଥାଏ ଏବଂ ମେସିନ୍ ଗାୟବ ହୋଇଯାଇଥାଏ ଆଉ ମାଫିଆଙ୍କର ପକେଟ ମଧ୍ୟ। କିଏ କିଏ ସାମିଲ ଅଛନ୍ତି ଏହି ଲୁଟ୍ରେ, ଯାହା ସାଧାରଣ ଜନତାଙ୍କର ପ୍ରଶ୍ନବାଚୀ। କିଛି ବେଆଇନ ବାଲି ଜବତ କରିଥିଲେ, ହେଲେ ଗାଡ଼ିର ମାଲିକମାନେ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ତେବେ ଏଥିରୁ ସ୍ପଷ୍ଟ ଯେ ଏବେ ବି ଚାଲିଛି ବେଆଇନ ବାଲିଚୋରା କାରବାର। ବାଲିଗୁଡ଼ା ତହସିଲ ଚୁପଚାପ ରହିଛି ନା ତା ଭିତରେ କିଛି କଥା ରହିଛି? ଯେଉଁ ଜେସିବି କାମ କରୁଛି ତାହାର ନମ୍ବର OD 07 T 0204 ଏବଂ ମେସିନ୍ ମାଲିକଙ୍କ ନାମ ପ୍ରମୋଦ କୁମାର ପାଣିଗ୍ରାହୀ। ଏହି ଗାଡ଼ିକୁ ନେଇ କେଉଁ ଠିକାଦାର ରାତିରେ କାମ କରାଉଛି, ତାହା ତଦନ୍ତ ସାପେକ୍ଷ। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।